ଏବେ ଆସିଲା ବଡ଼ ଖବର, 14 ବର୍ଷର ବାଳକ କରିଦେଲା ଡେଟ ଫିକ୍ସଏହି ତାରିଖରେ ହେବ କରୋନାର ଅନ୍ତ। ପୁରା ଖବର ଶୀଘ୍ର ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଜଣେ 14 ବର୍ଷର ବାଳକ କେବେ ବିଶ୍ୱରୁ ଭୂତାଣୁ ମୁକ୍ତି ହେବ, ସେହି ବିଷୟକୁ ନେଇ ଭବିଷ୍ୟବାଣୀ କରିଛି। ବର୍ତ୍ତମାନ ଦେଶରେ ଯେଉଁଭଳି ଅବସ୍ଥା ଅଛି, ସେହି ସମୟରେ ଏହି 14 ବର୍ଷର ବାଳକର ଭୂତାଣୁ ମୁକ୍ତି ଭବିଷ୍ୟବାଣୀ ସମସ୍ତଙ୍କୁ ଭୂତାଣୁର ଅନ୍ଧାର ମଧ୍ୟରେ ଆଲୋକର ଏକ ଆଶା ଦେଖାଇଛି, ଯାହା ବିଷୟରେ ସମସ୍ତେ ଜାଣିବା ଉଚିତ ଅଟେ। କହିଦେଉଛୁ କି ଏହି ବାଳକ ଜଣକ ଆମର ଏହି ପୃଥିବୀକୁ ଭୂତାଣୁ ଆସିବାର ଭବିଷ୍ୟବାଣୀ 2018ରେ କହିଥିଲେ, ଯାହା ସତ ହୋଇଛି। ଏହା ସହିତ ଏପ୍ରିଲ 2020ରେ ଏହାର ଅନ୍ତ ହୋଇଯିବ ବୋଲି ବି ସେ କହିଥିଲେ, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଛି। ସେହି ବାଳକ ଜଣକ ପୁଣି ଥରେ ପୃଥିବୀ ପୃଷ୍ଠରୁ ଭୂତାଣୁ ଦୂରେଇ ଯିବାକୁ ନେଇ ଏକ ଭବିଷ୍ୟବାଣୀ କରିଛି। ତାଙ୍କର ନୂଆ ଭବିଷ୍ୟବାଣୀ ହେଉଛି କି ଏହି ବର୍ଷ ସେପ୍ଟେମ୍ବର 5 ତାରିଖରେ ଭୂତାଣୁର ଅନ୍ତ ହୋଇଯିବ। ଏହିଭଳି କିଛି ସେ ନିଜର ମତ ପ୍ରକାଶ କରିଛନ୍ତି। କିନ୍ତୁ ଏହା କେତେ ଦୂର ସତ, ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। କହିବାକୁ ଗଲେ ପୃଥିବୀ ପୃଷ୍ଠରୁ ଭୂତାଣୁ ଆସିବାର ଭବିଷ୍ୟବାଣୀ ସତ ହୋଇଥିଲା। ଏମିତିରେ ଆଶା କରାଯାଉଛି କି ଭୂତାଣୁର ଅନ୍ତ ହେବାର ଏହି ଭବିଷ୍ୟବାଣୀ ବି ସତ ହୋଇଯାଉ।